ବିଶ୍ୱର ଅଧିକାଂଶ ସ୍ମାର୍ଟଫୋନ୍ ୟୁଜର୍ସ ଇନଷ୍ଟାଣ୍ଟ ମେସେଜିଂ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ବର୍ତ୍ତମାନ ପ୍ରାୟ 3 ବିଲିୟନରୁ ଉର୍ଦ୍ଧ୍ୱ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଏହାର ୟୁଜର୍ସମାନଙ୍କୁ ନୂଆ ଅଭିଜ୍ଞତା ପ୍ରଦାନ କରିବାକୁ ସମୟ ସମୟରେ ନୂଆ ଫିଚର ଆଣିଥାଏ, ଯାହା ୟୁଜର୍ସମାନଙ୍କୁ ବେଶ୍ ଖୁସି ମଧ୍ୟ କରାଇଥାଏ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏପରି ଏକ ଫିଚର ଆଣିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ନୂଆ ଫିଚର୍ସର ସମ୍ପୂର୍ଣ୍ଣ ଡିଟେଲ୍ସ। ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍, ସମସ୍ତ କାମକୁ ସରଳ କରିବ ହିଁ ହ୍ୱାଟ୍ସଆପ୍। ଏବେ ଆପଣଙ୍କୁ କୌଣସି ସ୍ଥାନକୁ ଆଉ ଯିବାକୁ ପଡ଼ିବ ନାହିଁ। ଆପଣ ହିଁ ସମସ୍ତ କାର୍ଯ୍ୟ ଘରୁ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ପ୍ରକୃତରେ ଦିଲ୍ଲୀ ସରକାର ଏକ ନୂଆ ପଦକ୍ଷେପ ଉପରେ କାମ କରୁଛି, ଯାହା ଅଧୀନରେ ଲୋକମାନେ ଘରୁ ମ୍ୟାରେଜ୍ ସାର୍ଟିଫିକେଟ୍ ଏବଂ ସରକାରୀ ସେବା ସହ ଜଡ଼ିତ ସମସ୍ତ ଡକ୍ୟୁମେଣ୍ଟ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପକୁ ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସ ନାମ ଦିଆଯାଇଛି। ଏହି ସର୍ଭିସ ଆରମ୍ଭ ହେବା ପରେ ଲୋକମାନଙ୍କୁ ସରକାରୀ କାମ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଆଉ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ମ୍ୟାରେଜ୍ ସାର୍ଟିଫିକେଟ୍, caste certificate, birth certificate ଏବଂ ଡ୍ରାଇଭିଂ ଲାଇସେନ୍ସ ସମେତ ଅନେକ ସରକାରୀ କାର୍ଯ୍ୟକୁ ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସ ଅଧୀନକୁ ଅଣାଯିବ। ଲୋକମାନେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏଥିସହ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଯାଞ୍ଚ ଏବଂ ଡାଉନଲୋଡ୍ ମଧ୍ୟ କରିପାରିବେ। ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଫାଷ୍ଟ ହେବ ଏବଂ ଲୋକଙ୍କୁ ସରକାରୀ ବିଭାଗଗୁଡ଼ିକରେ ଦୌଡ଼ିବାକୁ ଆଉ ପଡ଼ିବ ନାହିଁ। ଏହା ଦୁର୍ନୀତିକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। Bureau report, RCN Odia.